ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ ଶୁଣିବା ସ୍କନ୍ଦ ପୁରାଣର ପଞ୍ଚମ ଭାଗ। ଯେତେବେଳେ ଶବରରାଜ ବିଶ୍ୱାବସୁ ବିଦ୍ୟାପତିଙ୍କଠାରୁ ତାଙ୍କର ଆସିବାର ଅଭିପ୍ରାୟ ବିଷୟରେ ଶୁଣିଲେ, ସେତେବେଳେ ସେ ମନେ ମନେ ଭାବୁଛନ୍ତି ଯେ ମହାପ୍ରଭୁ ତ ମୋର, ମହାପ୍ରଭୁ ତ ଆମର, ଆମ ଶବର ସମ୍ପ୍ରଦାୟର। ତେବେ ଯଦି ବିପ୍ରଙ୍କୁ ମୁଁ ନେଇ ଦେଖେଇଦେବି ମହାପ୍ରଭୁଙ୍କୁ, ଏକଥା ସମସ୍ତେ ଜାଣିଯିବେ। କିନ୍ତୁ ଯଦି ମୁଁ ନ ଦେଖାଉଛି, ତାହେଲେ ବ୍ରାହ୍ମଣ ଅଭିଶାପ ମୋତେ ଦେଇପାରନ୍ତି, ବା ଏତେ ଦିନ ହେଲେ ହେଇଗଲାଣି ମୁଁ ଯେଉଁ ପୁଣ୍ୟ କମେଇ ଆସିଛି, ସେଇ ପୁଣ୍ୟ ଫଳ ମୋର ସବୁ ଅକାରଣରେ ଯିବ, ବ୍ରାହ୍ମଣ ଅଭିଶାପର ମୁଁ ସ୍ୱୀକାର ହେବି। ଏହି ସମୟରେ ବିଶ୍ୱାବସୁଙ୍କୁ ଏକ ପ୍ରାଚୀନ ପ୍ରବାଦ ସ୍ମରଣ ଆସିଲା ଯେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଦିନେ ଆସିବେ ଏହି ମହାପ୍ରଭୁଙ୍କୁ ଖୋଜି ଖୋଜି। ତାଙ୍କୁ ଦେଖି ମହାପ୍ରଭୁ ବାଛେ ଆସିବା ପୂର୍ବରୁ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯିବେ। ତାପରେ ସମୟକ୍ରମରେ ରାଜା ଯଜ୍ଞ କରିବେ ଏବଂ ରାଜାଙ୍କୁ ସ୍ୱପ୍ନାଦେଶ ହେବ ଯେ ମହାପ୍ରଭୁ ଦାରୁ ରୂପରେ ପ୍ରକଟ ହେବେ। ଏହି କଥା ତାଙ୍କର ଯେତେବେଳେ ସ୍ମରଣ ଆସିଲା, ଏପରି ଏକ ପ୍ରାଚୀନ ପ୍ରବାଦ ଅଛି ବୋଲି, ସେ ଭାବିଲେ ଯାହା ବି ହେଇଯାଉ, ସିଏ ନେଇ ବିଦ୍ୟାପତିଙ୍କୁ ଦର୍ଶନ କରାଇବେ ମହାପ୍ରଭୁଙ୍କୁ। ଆମେ ତ ମଣିଷ, ମଣିଷ ତ ଛାର, ମହାପ୍ରଭୁଙ୍କର ଯାହା ଇଚ୍ଛା ଥିବ ସେଇଆ ହିଁ ହେବ। ତ ଏମିତି ଭାବି ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ ଯେ ହେ ବ୍ରାହ୍ମଣ ଦେବତା, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଦର୍ଶନ କରାଇବି ପ୍ରଭୁ ଶ୍ରୀ ନାରାୟଣଙ୍କର। ଏହିପରି କହି ଅତି ଦୁର୍ଗମ ବଣ ଜଙ୍ଗଲ ସଂକୀର୍ଣ୍ଣ ପଥ ରାସ୍ତା ଦେଇ ବିଶ୍ୱାବସୁ ନେଇଗଲେ ବିଦ୍ୟାପତିଙ୍କୁ ସେଇ ଜାଗାକୁ। ବାଟ ସାରା ବିଶ୍ୱାବସୁ କହି ଚାଲିଥାନ୍ତି ସେଇ ଜାଗାର ମାହାତ୍ମ୍ୟ, କହୁଥାନ୍ତି କାକ କଥା ଯେ ରୋହିଣୀ କୁଣ୍ଡରେ ସ୍ନାନ କଲେ କି ସ୍ନାନ କରି କିପରି ମହାପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ ବୋଲି। ବିଦ୍ୟାପତି ତ ଅତି ବୁଦ୍ଧିମାନ ଥିଲେ। ଯାଇ ପହଞ୍ଚିଗଲା ପରେ ସେଇ ଜାଗାରେ ତୁରନ୍ତ ସ୍ନାନ ସାରିଦେଲେ ରୋହିଣୀ କୁଣ୍ଡରେ। ତାପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଚତୁର୍ଭୁଜ ରୂପରେ। ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଶରଣାଗତ କଲେ। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ନିଜ ଜନ୍ମ ସାର୍ଥକ ହେଲା ବୋଲି ମହାପ୍ରଭୁଙ୍କୁ କହିଲେ। ତାପରେ ବହୁତ ପ୍ରାର୍ଥନା କରିସାରି ମହାପ୍ରଭୁଙ୍କ ପାଖରେ ବିଦ୍ୟାପତି ବସି ଓମ୍କାର ମନ୍ତ୍ର ଜପ କରିବାକୁ ଲାଗିଲେ। ମହାପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରି ଆନନ୍ଦ ଅଭିଭୂତ ହେଲେ। କିଛି ସମୟ ପରେ ମହାପ୍ରଭୁଙ୍କର ଦର୍ଶନ ସମାପ୍ତ ହେଲା ପରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ କହୁଛନ୍ତି, ହେ ବିପ୍ରବର, ଚାଲନ୍ତୁ ଆମେ ଫେରିଯିବା। ରାସ୍ତାର କ୍ଳାନ୍ତି ବା ରାସ୍ତା ଏତେ ବାଟ ରାସ୍ତାରେ ଆସିଛନ୍ତି, ତେଣୁ କ୍ଷୁଧା ତ ଲାଗିଲାଣି। ତା ଛଡ଼ା ଏଭଳି ଜଙ୍ଗଲ ପରିବେଶ, ରାତିରେ ହିଂସ୍ର ଜନ୍ତୁମାନଙ୍କର ଭୟ ମଧ୍ୟ ରହିଛି, ତେଣୁ ଚାଲନ୍ତୁ ଆମେ ଫେରିଯିବା। ମହାପ୍ରଭୁଙ୍କ କଥା ସ୍ମରଣ କରି ବିଶ୍ୱାବସୁ ଆଉ ବିଦ୍ୟାପତି ଫେରୁଥାନ୍ତି। ବିଦ୍ୟାପତିଙ୍କୁ ଯାତ୍ରା ଯେ କେତେ କଣ୍ଟକିତ, ପଥ ଯେ କେତେ କଣ୍ଟକିତ, ସେ କଣ୍ଟକିତ ପଥର କଷ୍ଟ ଟିକିଏ ବି ଜଣାପଡ଼ୁନଥାଏ। ଆସି ଏମିତି ପହଞ୍ଚିଗଲେ ବିଶ୍ୱାବସୁଙ୍କ କୁଡ଼ିଆ ଘରେ। କ୍ଷୁଧାର୍ଥ ବ୍ରାହ୍ମଣ ଥିବେ ବୋଲି ଏହି କଥା ଭାବି ବିଶ୍ୱାବସୁ ଆଣି ତାଙ୍କୁ ବାଢ଼ିଦେଲେ ନାନାଦି ବ୍ୟଞ୍ଜନ। ଆଶ୍ଚର୍ଯ୍ୟ ହୋଇଗଲେ ବିଦ୍ୟାପତି। ମନେ ମନେ ଭାବୁଛନ୍ତି, ଏଇ ଯେଉଁ ଜିନିଷ ସବୁ ବିଶ୍ୱାବସୁ ବାଢ଼ି ଦେଇଛନ୍ତି ମୋତେ, ଏ ତ ରାଜନଅରରେ ରାଜାଙ୍କ ପାଇଁ ବି ଉପଲବ୍ଧ ନୁହେଁ। ଏକ ଶବର କୁଟୀରରେ ଏସବୁ ଜିନିଷ ଆସୁଛି କିପରି? ବିଦ୍ୟାପତିଙ୍କୁ ଏମିତି ବିସ୍ମିତ ହେବାର ଦେଖି ବିଶ୍ୱାବସୁ କହୁଛନ୍ତି ଯେ ହେ ବ୍ରାହ୍ମଣ ଦେବତା, ଆପଣ ଅଲଗା କିଛି ଭାବନ୍ତୁନି। ଯେଉଁ ନୀଳମାଧବଙ୍କୁ ଆପଣ ଦର୍ଶନ କରି ଆସିଲେ, ପ୍ରତ୍ୟେକ ଦିନ ଦେବତାମାନେ ବିଭିନ୍ନ ଦିବ୍ୟ ଜିନିଷମାନ ଆଣି ତାଙ୍କୁ ଲଗାଇଥାନ୍ତି, ତାଙ୍କ ପାଖରେ ଭୋଗ ଲଗାଇଥାନ୍ତି, ବିଭିନ୍ନ ପ୍ରକାର ଦିବ୍ୟ ସ୍ତୋତ୍ର ପଢ଼ି ତାଙ୍କୁ ପୂଜା କରିଥାନ୍ତି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଥୁଆ ହେଇଛି, ଇଏ ହେଉଛି ସେଇ ଦିବ୍ୟ ନିର୍ମାଲ୍ୟ, ଯାହା ଥରେ ଜଗନ୍ନାଥଙ୍କ ପାଖରେ ଲାଗି ହେଲା ପରେ ନିର୍ମାଲ୍ୟରେ ପରିଣତ ହୋଇଯାଏ। ଏହି ନିର୍ମାଲ୍ୟକୁ ଆମେ ସେବନ କରି ଜରା ବ୍ୟାଧି ରୁ ଆମେ ଦୂରରେ ଅଛୁ। ଏତେ ବୟସ ହେଲା ପରେ ବି ମୁଁ ଏବଂ ମୋ ପିଲାମାନେ ସମସ୍ତେ ବହୁତ ବର୍ଷ ଧରି ଖୁସିରେ ଅଛୁ। ଦୁଃଖ, ଶୋକ, ରୋଗ ଆମକୁ ସ୍ପର୍ଶ କରିପାରେ ନାହିଁ। ସେହି ସମୟରେ ତାପରେ ପୁଣି ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ ଯେ ହେ ବ୍ରାହ୍ମଣ ଦେବତା, ମୁଁ ଜାଣିନି ଆପଣଙ୍କ ନଗରୀରେ କେମିତି ଚର୍ଚ୍ଚା କରାଯାଏ। ଆପଣ ତ ପୁରୋହିତ, ରାଜାଙ୍କ ପାଖରେ ସବୁଠାରୁ ଅଧିକ ସମ୍ମାନର ବ୍ୟକ୍ତି। ଆପଣଙ୍କୁ କିପରି ଅଭ୍ୟର୍ଥନା କରାଯିବ ମୁଁ ଜାଣିନି, କିନ୍ତୁ ଏଇ କୈବଲ୍ୟ, ଏଇ ନିର୍ମାଲ୍ୟ କଣିକାକୁ ମୁଁ ରଖିଛି, ଯାହା ଆମ ପାଖରେ ସବୁଠାରୁ ଅଧିକ ମୂଲ୍ୟବାନ ଜିନିଷ, ମୂଲ୍ୟବାନ ଦ୍ରବ୍ୟ। ଆପଣ ଆକୁ ଗ୍ରହଣ କରନ୍ତୁ। ବିଦ୍ୟାପତି ଭାବୁଛନ୍ତି, ଏ ଶବର ରାଜାଙ୍କର କି ଭାଗ୍ୟ, ସେ ମହାପ୍ରଭୁଙ୍କୁ ପୁଣି ସିଧାସଳଖ ଭାବରେ ପୂଜା କରୁଛନ୍ତି। କି ଭାଗ୍ୟ ତାଙ୍କର, କେଉଁ ଜନ୍ମରେ କି ପୁଣ୍ୟ ସେ କରିଛନ୍ତି। ମୁଁ ଯଦି ୟାଙ୍କ ସହିତ ମିତ ବସିଯାଆନ୍ତି, ମୁଁ ଯଦି ଏଇଠି ରହି ଯଦି ଏଇ ମହାପୁରୁଷଙ୍କର ସାନ୍ନିଧ୍ୟରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ରହିଛି, ବା ଏଇ ମହାପୁରୁଷ ଯଦି ମୋତେ ନିଜର ମିତ୍ର ଭାବରେ ଗ୍ରହଣ କରନ୍ତେ, ତାହେଲେ ମୁଁ ସବୁଦିନ ପାଇଁ ମହାପ୍ରଭୁଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପି ଦିଅନ୍ତି। ଏମିତି ଭାବୁଛନ୍ତି। ତାପରେ ହଠାତ୍ ତାଙ୍କର ମନେ ପଡ଼ିଲା, ନା, ମୁଁ ଯେଉଁ କାମ ପାଇଁ ଆସିଛି, ରାଜା ସେପଟେ ମୋତେ ଅପେକ୍ଷା କରିଥିବେ। ମୁଁ ଯଦି ଏ ମହାପୁରୁଷଙ୍କର ମିତ୍ର ହୋଇଯାଏ, ତେବେ ସେପଟେ ରାଜାଙ୍କର ଯେଉଁ ଅପେକ୍ଷାର କ'ଣ ହେବ? ତେଣୁ ମୋତେ ଯିବାକୁ ପଡ଼ିବ। ଏଇ କଥା ସେ କହିଲେ ବିଶ୍ୱାବସୁଙ୍କୁ। ବିଶ୍ୱାବସୁ ସେହି ସମୟରେ କହୁଛନ୍ତି ବିଦ୍ୟାପତିଙ୍କୁ ଯେ ହେ ବ୍ରାହ୍ମଣ ଦେବତା, ପ୍ରାଚୀନ ପ୍ରବାଦ ଅଛି ଯେ ଯେତେବେଳେ ରାଜା ଏଠାକୁ ଆସିବେ, ତା ପୂର୍ବରୁ ନୀଳମାଧବ, ପ୍ରଭୁ ଶ୍ରୀ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯିବେ, ଭୂତଳକୁ ଚାଲିଯିବେ। ସେ ରାଜାଙ୍କୁ କିନ୍ତୁ ଦର୍ଶନ ଦେବେ ନାହିଁ। କିନ୍ତୁ ଆପଣ ଏକଥା ରାଜାଙ୍କୁ କହିବେ ନାହିଁ। ଏହା ଏକ ଅତି ଗୁପ୍ତ କଥା। ଆଉ ରାଜା ତାପରେ ଆସି ଯେତେବେଳେ ମହାପ୍ରଭୁଙ୍କର ଧାରଣାରେ ରହିବେ, ସ୍ୱପ୍ନାଦେଶ ହେବ ଯେ ଏକ ଦାରୁ ରୂପରେ ମହାପ୍ରଭୁ ଆବିର୍ଭୂତ ହେବେ ମହୋଦଧିରେ। ମହାପ୍ରଭୁ ଏଇ କଥା ନିଜେ ନିଜେ ଯମଙ୍କ ଆଗରେ ଶପଥ କରି କହିଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପରେ ଗୁପ୍ତ ଅଟେ। ରାଜା ଯେତେବେଳେ ରାଜାଙ୍କ ସ୍ୱପ୍ନାଦେଶ ପରେ ଯେତେବେଳେ ମହାପ୍ରଭୁ ଆବିର୍ଭୂତ ହେବେ ଦାରୁ ରୂପରେ, ତାପରେ ମହାପ୍ରଭୁଙ୍କର ଇଙ୍ଗିତରେ, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସେ ଜଗନ୍ନାଥଙ୍କର ବା ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ତିଆରି ହେବେ। ସେଇ ମୂର୍ତ୍ତି ତଥା ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଲୋକରୁ ସ୍ୱୟଂ ବ୍ରହ୍ମା ଆସିବେ। ଆପଣ ଏସବୁ କଥା କିଛି କହିବେ ନାହିଁ ରାଜାଙ୍କୁ। ଆଉ ଏଇ ଯେଉଁ ଗୁମ୍ଫା ବା ଏଇ ଯେଉଁ ଜାଗାରେ ଆପଣ ଦେଖିଲେ ମହାପ୍ରଭୁଙ୍କୁ, ଚତୁର୍ଭୁଜ ରୂପୀ ନାରାୟଣଙ୍କୁ, ଏହା ସୁବର୍ଣ୍ଣ ବାଲୁକାରେ ପୁରିଯିବ। ତ ଏହିପରି କଥା ଶୁଣିଲେ ବିଦ୍ୟାପତି। ତାପରେ ବିଶ୍ୱାବସୁ ତାଙ୍କୁ କହୁଛନ୍ତି, ଆପଣ ରାତିରେ ବିଶ୍ରାମ କରନ୍ତୁ, କାଲି ସକାଳେ ଆମେ ଆଉ ଥରେ ସେଇ ମହାପ୍ରଭୁଙ୍କର ଦର୍ଶନ କରିବା। ସମୁଦ୍ର କୂଳରେ ରାଜା ଆସିଲେ କିପରି ଭଲରେ ରହିପାରିବେ ବା ରାଜାଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ ଆମେ ଦେଖିବା, ତାପରେ ଆପଣ ଯାଇ ରାଜାଙ୍କୁ ଏ ସମ୍ବାଦ ଦେବେ। ସେଇଆ ହିଁ ହେଲା। ସକାଳୁ ପ୍ରାତଃକାଳରୁ ବିଦ୍ୟାପତି ଆଉ ବିଶ୍ୱାବସୁ ଆଉ ଥରେ ଯାଇ ଦର୍ଶନ କଲେ ମହାପ୍ରଭୁ ନୀଳମାଧବଙ୍କୁ। ତାପରେ ରାଜାଙ୍କ ପାଇଁ ସମୁଦ୍ର କୂଳରେ ଉପଯୁକ୍ତ ଜାଗା, ଉପଯୁକ୍ତ ସ୍ଥାନ ନିର୍ଣ୍ଣୟ କରି ବିଦ୍ୟାପତି ରଥ ଚଢ଼ି ଚାଲିଗଲେ ଅବନ୍ତୀପୁରକୁ। ତାପରେ କ'ଣ ହେଲା ଆମେ ଜାଣିବା ଆ ପରବର୍ତ୍ତୀ ଅଧ୍ୟାୟରେ। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।